ଚଳନ୍ତା କଣ୍ଟେନରରେ ଲାଗିଲା ନିଆଁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଜଳିଗଲା ଚଳନ୍ତା କଣ୍ଟେନର। ବାଙ୍ଗିରିପୋଷିରୁ ବିଶୋଇ ଆଡ଼କୁ ଯାଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣୀ ଘାଟିରେ ହଠାତ୍ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିବା ଦେଖି ଗାଡ଼ିକୁ ଅଟକାଇ ନିଜ ଜୀବନ ବଞ୍ଚାଇବା ପାଇଁ ଡ୍ରାଇଭର ଡେଇଁ ପଡ଼ିଥିଲେ ଏବଂ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର ଅଛନ୍ତି ଆମ ସହିତ। ବାସୁଦେବ, କଣ୍ଟେନରରେ ନିଆଁ କେମିତି ଲାଗିଲା?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆମେ ଦେଖିବା ଯୋଉ ମୟୂରଭଞ୍ଜ ଜିଲ୍ଲାର ଯୋଉ ରହିଛି ଶିମିଳିପାଳ ଜୈବମଣ୍ଡଳ ରହିଛି ଏବଂ ସେଠି ଯୋଉ ରାସ୍ତା ରହିଛି ମା ଦ୍ୱାରଶୁଣୀ ରାସ୍ତା, ଯାହାକି ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଗାଡି ସେଠି ଦୁର୍ଘଟଣା ହଉଛି ବିଭିନ୍ନ ସମୟରେ ଏବଂ ରାସ୍ତା ସମ୍ପ୍ରସାରଣ ଯୋଉ ନହେବା ଯୋଗୁଁ ଏଭଳି ଘଟଣା ଘଟୁଛି। ତେବେ ଆଜି ଯଦି ଦେଖିବା, କଲିକତାରୁ ଯୋଉ ଗାଡିଟି କଣ୍ଟେନରଟି ଯାଉଥିଲା ରାଇରଙ୍ଗପୁର ଅଭିମୁଖେ ଯୋଉ ଗାଡିଟି ଯାଉଥିଲା, ସେଥିରେ ହଠାତ୍ ଅଚାନକ ଭାବେ ବର୍ତ୍ତମାନରୁ ଯାହା ଖବର ଯେ ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗିଥିଲା ଏବଂ ଯାହା ଫଳରେ କି ଡ୍ରାଇଭର ଜାଣିପାରି ଗାଡିରୁ ଡିଆଁ ମାରିଥିଲେ ଏବଂ ଅଳ୍ପକେ ସେ ବଞ୍ଚି ଯାଇଥିଲେ। ଏବଂ ଖବର ପାଇକି ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଯାଇକି ନିଆଁକୁ ଆୟତ୍ତ କରିଥିଲେ। ତେବେ ଯଦି ଦେଖିବା ଯୋଉ ବାଙ୍ଗିରିପୋଷି ଘାଟି ରହୁଛି, ସେଠି ଯୋଉଟା କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କୋଉଠି ନା କୋଉଠି ବୈମାତୃକ ମନୋଭାବ ରହୁଛି, ଯୋଉଥିପାଇଁ କି ସମ୍ପ୍ରସାରଣ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 9 କିଲୋମିଟର ଘାଟି ରାସ୍ତା ରହିଛି ତାହା ଅସମ୍ପୂର୍ଣ୍ଣ ରହିଛି, ଯୋଉଥିପାଇଁ କି ଦୈନନ୍ଦିନ ଗୋଟେ ଦିଟା ଘଟଣା ଘଟୁଛି। ଏବଂ ଆମର ତଥ୍ୟ ଯାହା କହୁଛି, ବିଗତ 2 ବର୍ଷ ଭିତରେ ଘାଟି ଉପରେ 251ଟି ଘଟଣା ଘଟିଲାଣି ଏବଂ ଯୋଉଥିରେ 50 ପାଖାପାଖି ଲୋକଙ୍କର ଜୀବନ ମଧ୍ୟ ଗଲାଣି।
କିନ୍ତୁ ଡ୍ରାଇଭର ସଚେତନ ଥିଲେ ବାସୁଦେବ, ସେଇଥିପାଇଁ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହେଲେ।
ନିଶ୍ଚିତ ଭାବରେ ଆମେ ଦେଖିବା, ଡ୍ରାଇଭରଙ୍କ ସଚେତନତା ପାଇଁ ଆଜି ଡ୍ରାଇଭର ଏବଂ ଯୋଉ ହେଲ୍ପର ଥିଲେ ସେମାନେ ବର୍ତ୍ତି ଯାଇଛନ୍ତି।
ଓକେ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ବାସ୍ତବରେ ନିଆଁ କେଉଁ କାରଣ ପାଇଁ ଲାଗିଲା ଏବଂ ଏ ପରିସ୍ଥିତିକୁ କେମିତି ଆଡ଼େଇ ହେବ ଏବଂ ଯେଉଁ ସମସ୍ୟା ଆପଣ ବର୍ଣ୍ଣନା କରୁଛନ୍ତି ସେଇ ସମସ୍ୟାର ସମାଧାନ କ'ଣ?
ସେ ସମସ୍ୟାର ଗୋଟେ ହିଁ ସମାଧାନ, ଯୋଉ ସମୟରେ କି କେନ୍ଦ୍ର ସରକାରଙ୍କ ତରଫରୁ ହଉ କି ରାଜ୍ୟ ସରକାରଙ୍କ ତରଫରୁ ହଉ, କେବଳ ବାରମ୍ବାର କେନ୍ଦ୍ର ସରକାରଙ୍କ ତରଫରୁ ବିଶେଷର ଟୁଡୁ ଯୋଉ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ସେ କହୁଛନ୍ତି ଆମେ ମିଟିଂ ପରେ ମିଟିଂ ପରେ ମିଟିଂ କହୁଛନ୍ତି ଦୀର୍ଘ 2 ବର୍ଷ ହେଲାଣି, କିନ୍ତୁ ଯୋଉ ଜୈବମଣ୍ଡଳଟି ରହିଛି 9 କିଲୋମିଟର ରାସ୍ତା, ତାର କୌଣସି ପ୍ରକାର ତାର କୌଣସି ଗୋଟେ ସମାଧାନର ରାସ୍ତା ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ତରଫରୁ ବାହାରି ପାରୁନାହିଁ, ଯୋଉଥିପାଇଁ କି ରାସ୍ତା ସମ୍ପ୍ରସାରଣ କାମରେ ବାଧା ସୃଷ୍ଟି କରୁଛି 9 କିଲୋମିଟର ରାସ୍ତା। ଯଦି ରାସ୍ତା ସମ୍ପ୍ରସାରଣ ହେଇଯିବ, ରାସ୍ତାଟି ୱାଇଡ ହେଇଯିବ, ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଦୁର୍ଘଟଣା ଘଟୁଛି ସେଥିରୁ ସମସ୍ତେ ବର୍ତ୍ତି ପାରିବେ।
ଯେଉଁ ବି ସ୍ଥାନରେ ହେଉ ସମ୍ପ୍ରସାରଣର ସମସ୍ୟା ଆଜିକାଲି ଆଉ ବୋଧହୁଏ ଅସମ୍ଭବ ନାହିଁ, କାରଣ ଅନେକ କିଛି ରାସ୍ତା, ଅନେକ କିଛି ନକ୍ସା ରହିଛି ଯେଉଁଠି ଅନେକ ସମ୍ପ୍ରସାରଣ ନ ହୋଇପାରିଥିବା ରାସ୍ତାରେ ମଧ୍ୟ ବର୍ତ୍ତମାନ ସ୍ଥିତି ବଦଳିଛି। ତେବେ ଏହି ସ୍ଥାନରେ ସେ ସମସ୍ୟା ଲାଗି ରହିଛି। ତେବେ କେବଳ ଆପଣ ଯେମିତି କହୁଛନ୍ତି ଆନ୍ତରିକତାର ଅଭାବ ହୋଇପାରେ ଯେଉଁଥିପାଇଁ କି ଦୁର୍ଘଟଣା ପୁଣି ଥରେ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ବାସୁଦେବ ପାତ୍ର ବାଙ୍ଗିରିପୋଷିରୁ ଆମ ରିପୋର୍ଟର ରହିଥିଲେ।